ପ୍ରସନ୍ନ ପଣ୍ଡା ଜନ୍ମ ଶତବାର୍ଷିକୀ କମିଟି ଓ ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ ପକ୍ଷରୁ ଉପସଭାପତି ରମେଶ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରସନ୍ନ ପଣ୍ଡାଙ୍କ ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। ଆଦିବାସୀ ଭବନରେ ଆୟୋଜିତ ଏହି ଉତ୍ସବକୁ କମିଟିର ଆବାହକ ନରେନ୍ଦ୍ର କୁମାର ବାଗ ପରିଚାଳନା କରିଥିଲେ। ଏଥିରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଭାବରେ, ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ, ଅଧ୍ୟାପକ କେଶବ ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ପ୍ରସନ୍ନ ବାବୁ ବିଶ୍ୱର ବିସ୍ଥାପନ ଆନ୍ଦୋଳନର ପ୍ରବକ୍ତା ହେବେ ବୋଲି, ତାହା ସହିତ ଗରିବ ଜନତାର ବାସ୍ତବିକ ସାଥୀ ଥିଲେ ବୋଲି କହିଥିଲେ। ପ୍ରସନ୍ନଜୀଙ୍କ ସହ ଅଟେଇଥିବା ଅନୁଭୂତିକୁ ଓ ମୁଖ୍ୟ ଅତିଥି ମାଝୀ, ମୁଖ୍ୟବକ୍ତା ନାୟକ ସମୟକୁ ରୋମନ୍ଥନ କରିବା ସହ ବିନା ଅର୍ଥରେ ସେ ତିନି ତିନି ଥର ବିଧାୟକ ହେବା ବିରଳ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ସମାଜସେବୀ ସୁଭାଷ ନାୟକଙ୍କୁ କମିଟି ପକ୍ଷରୁ ପ୍ରସନ୍ନ ପଣ୍ଡା ଜନ୍ମ ଶତବାର୍ଷିକୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଲିପି କିଷାନ, ବିଶାଖା କିଷାନ, ବିନୋଦିନୀ ବାଗ, ଜ୍ୟୋତ୍ସ୍ନା କିଷାନ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ସାମାଜିକ କର୍ମୀ ଇଞ୍ଜିନିୟର ରୁଦ୍ରପ୍ରତାପ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, AKN news.